ଫିଲ୍ମ ଦୁନିଆ ଛାଡ଼ି ଯାତ୍ରା ଜଗତରେ ପାଦ ଦେବେ ଅନୁଭବ ମହାନ୍ତି। ଏଥର ପିୟୁଷ ଅନୁଭବଙ୍କ ଭିତରେ ହେବ ଜୋରଦାର ଲଢ଼େଇ। କାହାର ରହିଛନ୍ତି ଅଧିକ ଫ୍ୟାନ୍ ଫଲୋଅର୍ସ, କାହା ପାର୍ଟିରେ ହେବେ ଅଧିକ ହାଉସଫୁଲ୍? ଦର୍ଶକ ବନ୍ଧୁ, ରିଲ୍ ଦୁନିଆ ଛାଡ଼ି ରିଏଲ୍ ଦୁନିଆରେ ପାଦ ଦେବେ ସୁପରଷ୍ଟାର ଅନୁଭବ ମହାନ୍ତି। ମୋବାଇଲ ଓ ଟିଭି ସ୍କ୍ରିନ୍ରେ ଦେଖୁଥିବା ଷ୍ଟାରଙ୍କୁ ଲୋକେ ଆଖି ସାମ୍ନାରେ ଦେଖିବେ ପୁଣି ଯାତ୍ରା ମଞ୍ଚରେ। ଏଥର କମିଯାଇପାରେ ପିୟୁଷଙ୍କ ଦବଦବା ବୋଲି ଆଲୋଚନା ହେଲାଣି। ଯଦି ଯାତ୍ରା ଦୁନିଆରେ ଅନୁଭବ ପାଦ ଦିଅନ୍ତି, ତାହେଲେ ଯାତ୍ରା ଜଗତର ବଡ଼ ବଡ଼ କଳାକାରଙ୍କୁ ସେ ପଛରେ ପକାଇ ପାରନ୍ତି। ଏମିତିକି ଦେଖିବାକୁ ଗଲେ ଯାତ୍ରା ଦୁନିଆରେ ଏବେ ସବୁଠୁ ଉପରେ ଅଛନ୍ତି ପିୟୁଷ ତ୍ରିପାଠୀ। ସତରେ କ'ଣ ଅନୁଭବ ଯାତ୍ରାକୁ ଆସିଲେ ପିୟୁଷଙ୍କ କ୍ରେଜ୍ କମିଯିବ କି? ଏବେ ଓଡ଼ିଶାରେ ଫିଲ୍ମ ଦୁନିଆ କ'ଣ ଲୋକେ ଭୁଲି ଗଲେଣି? ଅଧିକ ଲୋକେ ଯାତ୍ରାକୁ ଭଲ ପାଇବା ଦେଉଛନ୍ତି। ଯେଉଁଠି ଫିଲ୍ମରେ କଳାକାରମାନେ 1 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ସେଠି ଯାତ୍ରା କଳାକାର ତାଠୁ 10 ଗୁଣ ଅଧିକା ଇନକମ୍ କରୁଛନ୍ତି। ସେଥିପାଇଁ ପ୍ରାୟ କଳାକାର ଫିଲ୍ମ ଛାଡ଼ି ଯାତ୍ରାରେ ଯୋଗ ଦେଲେଣି। କିନ୍ତୁ ଏବେ ସୁପରଷ୍ଟାର ଅନୁଭବ ମହାନ୍ତି ଯାତ୍ରା କରିବା ନେଇ ଚାରିଆଡ଼େ ଆଲୋଚନା ଚାଲିଲାଣି। ଏବେ ଦର୍ଶକ କାହାକୁ ଅଧିକ ଗ୍ରହଣ କରିବେ? ଗୋଟେ ପଟେ ଯାତ୍ରା ସୁପରଷ୍ଟାର ପିୟୁଷ ତ୍ରିପାଠୀ, ଆଉ ଗୋଟେ ପଟେ ଫିଲ୍ମ ସୁପରଷ୍ଟାର ଅନୁଭବ ମହାନ୍ତି। କାହାକୁ ଲୋକେ ଅଧିକ ଭଲ ପାଇବା ଦେବେ? ଓଡ଼ିଶାରେ କାହାର ରହିଛି ଅଧିକ ଫ୍ୟାନ୍ ଫଲୋଅର୍ସ? ଯଦି ଗୋଟିଏ ଜାଗାରେ ଦୁଇ ଦୁଇ ସୁପରଷ୍ଟାର ମଞ୍ଚ ଚଢ଼ନ୍ତି, ତାହେଲେ କାହାର ହୋଇପାରେ ହାଉସଫୁଲ୍ ଏବଂ କାହାକୁ ଅଧିକ ଭଲ ପାଇବା ଦେବେ ଦର୍ଶକ, ତାହା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।